ଧରାପଡ଼ିଲା ଦୁନିଆର ସବୁଠୁ ବିରାଟକାୟ କୁମ୍ଭୀର। ଆମେରିକାର ମିସିସିପିରେ ଥିବା ୟାଜୁ ନଦୀରୁ ଶିକାରୀମାନେ ଉଦ୍ଧାର କରିଛନ୍ତି ଏହି ବିରାଟକାୟ କୁମ୍ଭୀରକୁ। ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏହି କୁମ୍ଭୀରକୁ ଧରିବାରେ ସକ୍ଷମ ହୋଇଥିଲେ ଶିକାରୀମାନେ। ଏହାର ଲମ୍ବ ଓ ଓଜନ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ମିସିସିପିର ୟାଜୁ ନଦୀରୁ ଚାରିଜଣ ଶିକାରୀ ଏକ କୁମ୍ଭୀର ଉଦ୍ଧାର କରିଥିଲେ, ଯାହାର ଲମ୍ବା 14 ଫୁଟରୁ ଅଧିକ ଥିବାବେଳେ ଓଜନ 800 ପାଉଣ୍ଡରୁ ଅଧିକ, ଅର୍ଥାତ ପ୍ରାୟ 363 କିଲୋଗ୍ରାମ ରହିଛି। ପୂର୍ବରୁ ମିସିସିପିରେ ଧରାଯାଇଥିବା କୁମ୍ଭୀର ଅପେକ୍ଷା ଏହା ବଡ଼ ଏବଂ ବେଶୀ ଓଜନଦାର। ଏହା ଦେଖିବାକୁ ବହୁତ ଭୟାନକ। ଏହାକୁ ଧରି ଶିକାରୀମାନେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ମିସିସିପିର ୱାଇଲ୍ଡ ଲାଇଫ ମତ୍ସ୍ୟ ବିଭାଗ ଏହି କୁମ୍ଭୀରର ଏକ ଫଟୋ ଫେସବୁକରେ ସେୟାର କରିଛନ୍ତି। ବିଭାଗ ଏହାର ପୋଷ୍ଟରେ ଲେଖୁଛି, ବିରାଟକାୟ କୁମ୍ଭୀରକୁ ଧରିଥିବା ଶିକାରୀମାନଙ୍କୁ ଏହି କୁମ୍ଭୀରଟି ଅନେକ ପୋଷା କୁକୁରକୁ ଖାଇଦେଇଥିବା ଅଭିଯୋଗ ହୋଇଥିଲା। ପରେ ଏହାକୁ ଧରିବା ପାଇଁ ଅନୁମତି ଦିଆଯାଇଥିଲା। ଶିକାରୀମାନେ ଏହି କୁମ୍ଭୀରକୁ ଧରିବା ପାଇଁ ୟାଜୁ ନଦୀରେ ପଶିଥିଲେ। 7 ଘଣ୍ଟା ପରିଶ୍ରମ କରିବା ପରେ ତାକୁ ଧରିବାରେ ସକ୍ଷମ ହୋଇଥିଲେ। ନମସ୍କାର।